ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଅବିକା ସକାଳ 7:30 ହେଇଗଲାଣି। ମୁଁ ଅବିକା ଉଠିଲି। ତ ଗୋଟେ କାଲି ରାତିରେ ଟିକେ ଟେନସନ୍ରେ ରହିଯାଇଥିଲି, ଯେଉଁଥିପାଇଁ କି ଠିକ୍ସେ ଶୋଇପାରିଲିନି। ବହୁତ ମାନେ ଆଖି ସାମ୍ନାରେ ଗୋଟେ ଇନସିଡେଣ୍ଟ ଘଟିଗଲା, ତ ସେଥିପାଇଁ ସେ କଥାକୁ ମାଇଣ୍ଡରେ ନେଇକି ଟିକେ ଭଲସେ ଶୋଇପାରିଲିନି। ମନ ଭିତରେ ଗୋଟେ କଷ୍ଟ, ଦୁଃଖ ରହିଗଲା। ତ ସେଇ ଜିନିଷଟା ମୁଁ ଆପଣଙ୍କ ଆଗରେ ସେୟାର କରୁଛି। ତ ଗୋଟେ କିଛି ଲୋକ ଅଛନ୍ତି ଦୁନିଆରେ, ମାନେ ପଶୁପକ୍ଷୀ ରଖିଦେଉଛନ୍ତି, ଗାଈ ବାଛୁରୀ ଏଠୁ ଆରମ୍ଭ କରିକି ସବୁ ଜିନିଷ ରଖି ନେଇ ଯାଉଛନ୍ତି, କିନ୍ତୁ ସ୍ୱାର୍ଥ ସରିଗଲେ ନା ସେସବୁ ଜିନିଷକୁ ଅବହେଳିତ କରିଦେଉଛନ୍ତି। ଆଉ କିଛି ନିଜ କଣ୍ଟ୍ରୋଲରେ ରଖୁନାହାନ୍ତି, ନିଜ ଦାୟିତ୍ୱ ନେଉନାହାନ୍ତି, କର୍ତ୍ତବ୍ୟ ଭାବିକି ତୁଲଉନାହାନ୍ତି, ସେମାନଙ୍କୁ ଏମିତି ଛାଡ଼ି ଦେଉଛନ୍ତି। ତ ସେମାନେ କେତେ ଅସୁବିଧାର ଶିକାର ହେଉଛନ୍ତି, ଏଇ ଜିନିଷଟା ମୁଁ କାଲି ନିଜ ଆଖିରେ ଦେଖିଲି ଆଉ ଘଟିଲା ବି ମୋ ସହିତ। ତ ସେଇ ଜିନିଷଟା ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ମୋତେ କେତେ ଜଣ ଲୋକ ଦେଖିବେ ନ ଦେଖିବେ ସେଇଟା ମ୍ୟାଟର୍ କରୁନି, କିନ୍ତୁ ଯେଉଁମାନେ ବି ଦେଖୁଛନ୍ତି ମୁଁ ସେଇମାନଙ୍କୁ କହୁଛି। ତ ହୁଏତ ଯେଉଁମାନେ ବୁଝିପାରୁନାହାନ୍ତି, ତ ଏଇ ଜିନିଷଟା ବୁଝିବାକୁ ଚେଷ୍ଟା କରିବେ। ତ ଗଲା କାଲି ଆମ ଘର ଗୋଟେ ବାହାର ବାଛୁରୀ ଆସିକିନି ଘାସ ଖାଉଥିଲା। ତ ଆମ ବାଡ଼ିରେ ଘାସ ଖାଇଲା। ତ ମୁଁ ତାକୁ ଦେଖିଲି, ମୁଁ ଭାବିଲି ହଁ, ଆମ ଗାଈ ସହିତ ବାଛୁରୀ ସହିତ ମିଶିକି ବୋଧେ ଆସିଛି ଆଉ। କିନ୍ତୁ ମୁଁ ଜାଣିନଥିଲି ସେ ଏକୁଟିଆ ଆସିଛି, ତା ମା ତା ପାଖରେ ନଥିଲା। ତ ମୁଁ ଭାବିଲି ତା ମା ବୋଧେ ତାକୁ ଛାଡ଼ି ଦେଇଛି କ'ଣ, ଆଉ ସେଥିପାଇଁ ସେ ଭୁଲରେ ପଳେଇ ଆସିଛି, ଏଇଆ ଭାବିଲି। ତ ମୁଁ ଆଜି ପର୍ଯ୍ୟନ୍ତ ବି ଜାଣିପାରିଲିନି ତା ମା ଅଛି କି ନାହିଁ ବି। ତ କାହାର କାହାର ବାଛୁରୀ କେମିତି ଆସିଲା କି ତା ମା ଅଛି କି ନାହିଁ, ତା ମାଲିକ ଅଛି କି ନାହିଁ, ଏକଥା ବି ମୁଁ ଜାଣିନି। କିନ୍ତୁ ଯାହା ମୋତେ ସନ୍ଦେହ ହେଲା ଯେ ତା'ର ମାଲିକ ହିଁ ନାହିଁ, ଆଉ ଯଦି ବି ଅଛି ସେ ତାକୁ ପଚାରୁନି। ଏସବୁ ଜିନିଷ ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଏମିତି ରଖି ଦେଉଛନ୍ତି ଗାଈ, ଛାଡ଼ି ଦେଉଛନ୍ତି। ତ ଆମର ଏଠି ଛାଡ଼ିଦେଲେ, ତାପରେ 4ଟା ବେଳକୁ ସିଏ ଅଚାନକ କୁଆଡ଼ୁ 7 8ଟା କୁକୁର ଆସିଲେ, ପୁରା ତାକୁ ତଡ଼ି ନେଲେ। ସିଏ ଆମ ବାଡ଼ି ଭିତରେ ରହିଥିଲା ଯେତେବେଳେ ଆମେ କଣ୍ଟ୍ରୋଲ କରିଦେଇଥାନ୍ତୁ। ତ ସିଏ କ'ଣ କଲା, ଆମ ବଗିଚା ବାହାରୁ ବାଛୁରୀଟା ଦୌଡ଼ିକି ପଳେଇଲା, ମାନେ ତାଙ୍କ ଗାଁ ଆଡ଼କୁ ଯିବାକୁ ଚେଷ୍ଟା କରୁଥିଲା। ତ ଯିବାକୁ ଯେତେବେଳେ ଚେଷ୍ଟା କଲା, ସେତେବେଳକୁ ଅଧା ବାଟରେ ତାକୁ କୁକୁର ଧରି ପକେଇଲେ। ମାନେ ଆମ ଘରଠୁ ଟିକେ ପାଖାପାଖି ବାଟ ହେବ, ସେତିକି ବାଟରେ କୁକୁର ତାକୁ ଧରି ପକେଇଲେ। ଆଟାକ୍ କଲେ ଏମିତି ଯେ ମାନେ ପୁରା ରକ୍ତାକ୍ତ କରିଦେଲେ। ସେ ସମୟରେ ମୁଁ ଫ୍ୟାନ୍ଟା ଦେଇଥିଲି, ରୁମ୍ ଭିତରେ ଥିଲି, ମୁଁ ଜାଣିପାରିଲିନି ଏସବୁ ଜିନିଷ ହେଉଛି ବୋଲି। ତ ଯେତେବେଳେ ଦେଖିଲି ଘରେ ବି କେହି ନଥିଲେ, ତ ଆମ ଗାଈଟା ଜୋରସେ ଚିଲେଇଲା। ତ ଗାଈଟାକୁ ବନ୍ଧା ହେଇଥିଲା, ଯେହେତୁ ଚିଲେଇଲା ମୁଁ ଜାଣିପାରିଲି କିଛି ଗୋଟେ ହେଇଛି, ଯେଉଁଥିପାଇଁ କି ସେ ଚିଲଉଛି। ମୁଁ ଫ୍ୟାନ୍ ବନ୍ଦ କରିକି ଗଲାବେଳକୁ ଗୋଟେ ବାଛୁରୀର ଗୋଟେ କରୁଣ ଚିତ୍କାର ଶୁଣାଯାଉଛି ଆଉ କୁକୁରମାନେ ତାକୁ ଚିଲଉଛନ୍ତି। ଆଉ ମୁଁ ଜାଣିପାରିଲି କୁକୁରମାନେ ତାକୁ ଆଟାକ୍ କରୁଛନ୍ତି, ସେଇ ଯେଉଁ ନୂଆ ବାଛୁରୀଟା ଆସିଥିଲା। ତ ମୁଁ ସେଠି ଯାଇକି ଦୌଡ଼ିକି ଯାଇକି ସେଇ ଜାଗାରେ ପହଞ୍ଚିଲି। ତାପରେ ସେ କୁକୁରମାନଙ୍କୁ ତଡ଼ିଲି, ତାପରେ ସେ ବାଛୁରୀକୁ ତାଙ୍କ କବଳରୁ ଉଦ୍ଧାର କଲି। ତ ଗୋଟେ ଜିନିଷ ହେଲା, ଏଇଠି ଯେଉଁ ରକ୍ତାକ୍ତ କରିକି ପକେଇଦେଲେ, ମାନେ ବାଛୁରୀଟାକୁ ଟେକିକିନି ଆଣିବା ପାଇଁ, ବାଛୁରୀ ବୋଲି ଏଇଟା କହିବାକୁ ଗଲେ 1 ବର୍ଷ 1.5 ବର୍ଷର ବାଛୁରୀ, ମୁଁ ତାକୁ ଟେକି ପାରିବିନି, ଘର ପର୍ଯ୍ୟନ୍ତ ବି ନେଇ ଆଣିପାରିବିନି, ବହୁତ ଡିଷ୍ଟାନ୍ସ ହେଇଯାଉଛି। ତ ସେଇଠି ମୁଁ ଗଲି, ତାକୁ କିଛି ସମୟ ଜଗିଲି। ତାପରେ ତା'ର ମୋତେ ବ୍ଲଡ଼ ଦେଖିକି ବହୁତ ଡର ଲାଗୁଥାଏ, ଏତେ କଷ୍ଟ, ତାକୁ ପୁରା ଛିନଭିନ ରକ୍ତାକ୍ତ କରିଦେଇଥାନ୍ତି। ତ ସେଇ ଜିନିଷଟା, ସେଇ ଯେଉଁ ଜିନିଷ ତା ସହିତ ଘଟିଥିଲା, ସେଇ ଜିନିଷ ମୁଁ ବର୍ଣ୍ଣନା ବି କରିପାରିବିନି। ଏଭଳିଆ ମାନେ କୁକୁର ଆଟାକ୍ କରିଥିଲେ। ତ ଏଠି ଅବହେଳିତ କରିକି ଛାଡ଼ି ଦେଉଛନ୍ତି ବାଛୁରୀକୁ, ଗାଈକୁ ଆତେଇକି ରଖୁନାହାନ୍ତି, ମାନେ ଏତେ କଷ୍ଟ ପାଉଛି ବିଚରା ବାଛୁରୀ। ତ ଭାବିଲ, ମୋତେ ଯାହା ଲାଗିଲା ସେଇ ବାଛୁରୀର ମା ନାହିଁ ତ ବୋଧେ, କି ଯଦି ବି ଥିବ ସେ ଭୁଲ ବଶତଃ ଛାଡ଼ି ଦେଇଛି, ଆଉ ତା ମାଲିକ ହିଁ ତାକୁ, ମାନେ ଆମେ ତାଙ୍କ ଗାଁକୁ ଖବର ଦେଲୁ।
ଆସିକିନି କାହାର ବାଛୁରୀ ଆସିକି ନେଇଯାଅ, ତାକୁ ଟିକେ ଟ୍ରିଟମେଣ୍ଟ କର, ଟ୍ରିଟମେଣ୍ଟ ତାକୁ ନିହାତି ଆବଶ୍ୟକତା। ତ ମୁଁ ଯେତିକି ପାରିଲି କରିଲି, ମୋ ଦ୍ୱାରା ଯେତିକି ସକ୍ଷମ ହେଲା। ଆଉ ମୋ ପାଖରେ ବି ସେତିକି ଆର୍ଥିକ ପରିସ୍ଥିତି ସେତେ ଭଲ ନାହିଁ, ଯେଉଁଥିପାଇଁକି ମୁଁ ଏତେ ବଡ଼ ଇଏ ଷ୍ଟେପ୍ ନେଇକି ସେପାରେଟ୍ ପଶୁ ଡାକ୍ତର ଡକେଇକି ଇଏ କରିକି ବହୁତ ବଡ଼ ଇଏ କରିପାରିବି, ସେତିକି ବି ନଥିଲା। କାହିଁକିନା ଫ୍ୟାମିଲିରେ ବି ସହଯୋଗ ମାଗିଲି, କେହି ବି କଲେନି। ସମସ୍ତେ ଦୁଃଖ କଲେ, କଷ୍ଟ କଲେ, ଯେତିକି ପାରିଲେ କଲେ, କିନ୍ତୁ ଏତେ ବି ଧ୍ୟାନ ଦେଲେନି। ଯାହାକୁ ବି ସାହାଯ୍ୟ ମାଗିଲି, ଫ୍ରେଣ୍ଡସ୍ ହଉ କି ଚିହ୍ନା ପରିଚିତ ହଉ କି ନିଜ ଫ୍ୟାମିଲି ଲୋକ ହଉ, ସମସ୍ତଙ୍କ କଥାବାର୍ତ୍ତାରୁ ମୁଁ ଜାଣିପାରିଲି କେହି ସାହାଯ୍ୟ କରିବା ପାଇଁ ଚାହୁଁନାହାନ୍ତି। ତ ଯଦି ଚାହୁଁନାହାନ୍ତି ସାହାଯ୍ୟ କରିବା ପାଇଁ, ଜବରଦସ୍ତି ତ କାହାକୁ କହିହେବନି ନା। ସେଇଟା ନିଜ ମନ ଭିତରୁ ଆସିବା ଦରକାର। ମୁଁ ଗୋଟେ ହିନ୍ଦୁ ଆଉ ଭାରତ ବର୍ଷରେ ଜନ୍ମ ନେଇଛି, ଆମର ଗୋମାତା କ'ଣ ପ୍ରଥମେ ଜାଣିବା ଦରକାର। ତ ସମସ୍ତଙ୍କୁ ସେଇଟା ବାଧ୍ୟ କରିହେବନି। ତାପରେ ବି ମୋର ଆର୍ଥିକ ପରିସ୍ଥିତି ସେତେ ବି ମାନେ ଷ୍ଟ୍ରଙ୍ଗ ନାହିଁ ଯେ ମୁଁ କିଛି ଗୋଟେ ଷ୍ଟେପ୍ ନେଇପାରିବି। ତ ଲାଇଫ୍ରେ ମାନେ ଯଦି ସେତିକି ଭଗବାନଙ୍କୁ ମୁଁ ସେଇ ସମୟରେ ଡାକୁଥିଲି ଯେ ଖାସ୍ ମୋ ପାଖରେ ସେତିକି ସାମର୍ଥ୍ୟ ଥାଆନ୍ତା, ମୁଁ ଏଇ ଯେଉଁ ଅବହେଳିତ ପଶୁପକ୍ଷୀମାନଙ୍କ ପାଇଁ ଆଉ କିଛି ଲୋକଙ୍କ ମାନେ ଯେଉଁ କିଛି ଲୋକ ଯେଉଁମାନେ ଅଛନ୍ତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ମୁଁ କିଛି କରିପାରିଥାନ୍ତି। ଖାସ୍ ସେତିକି ସାମର୍ଥ୍ୟ ଥାଆନ୍ତା କି ସେଇ ଯେଉଁ ବାଛୁରୀଟା ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲା, ତାକୁ ଯେତିକି ପାରିଲି ଟ୍ରିଟମେଣ୍ଟ କଲି। ତାପରେ ସେଇ ଦିନ ଗୋଟେ ଦିନ ସେଠି ସେ ପଡ଼ିକି ରହିଲା, ରାତି ସାରା ରହିଲା। ତା ପରଦିନ ସକାଳେ ସେ ସେମିତି ପଡ଼ିକି ଥାଏ, ଠିଆ ହେବାକୁ ଚେଷ୍ଟା କରୁଥାଏ କିନ୍ତୁ ଠିଆ ହେଇପାରୁନଥାଏ, ବହୁତ କଷ୍ଟ ପାଉଥାଏ, ଚିତ୍କାର କରୁଥାଏ। ସେ କରୁଣ ଚିତ୍କାର କଥା କହିଲେ ମାନେ ଛାତି ତ କେମିତି ହେଇଯାଉଛି ମଣିଷ ଭିତରେ। ଏମିତି କହିବାକୁ ଗଲେ ମୁଁ ଗୋଟେ ହାର୍ଟ ପେସେଣ୍ଟ। ମାନେ ତମେ ଭାବି ପାରୁଥିବ, ଏସବୁ ଜିନିଷ ଯେତେବେଳେ ମୋ ଆଖି ସାମ୍ନାରେ ଘଟିଲା, ଏସବୁ ଜିନିଷ ଯେତେବେଳେ ମୁଁ କରିଲି, କେମିତି ଫେସ୍ କରିଥିବି। ମାନେ ମୁଁ ଗୋଟେ ପେସେଣ୍ଟ ହେଇକି ବି ଏସବୁ ଜିନିଷ ମାନେ ଫେସ୍ କଲି, କେହି ବି ସାହାଯ୍ୟ ସହଯୋଗ କଲେନି। ମାନେ କଷ୍ଟ ଲାଗୁଛି ଯେ ମୁଁ ହିନ୍ଦୁ ହେଇକି ଜନ୍ମ ହେଇକି କିଛି ଲାଭ ହିଁ ନାହିଁ, ଫାଇଦା ବି ନାହିଁ କି ଭାରତ ବର୍ଷରେ ଜନ୍ମ ନେଇକିନି ବି ମୁଁ ହିନ୍ଦୁ ହେଇକି ବି ମାନେ ମୋ ଆଖି ସାମ୍ନାରେ ଗୋଟେ ଗୋମାତାର କରୁଣ ଚିତ୍କାର ମୁଁ ଶୁଣିଲି, ତଥାପି ତାକୁ ବେଟର୍ ଟ୍ରିଟମେଣ୍ଟ ଦେଇପାରିଲି ନାହିଁ, କାହିଁକି ନା ମୋ ପାଖରେ ସେତିକି ସାମର୍ଥ୍ୟ ନାହିଁ। ଆର୍ଥିକ ପରିସ୍ଥିତି ଟିକେ ମୋର ବହୁତ ଖରାପ। ତାପରେ ଲାଇଫ୍ରେ ମୁଁ ସେମିତି କିଛି କରିନି ନା, ଖାଲି ବେକାରିଆ ଷ୍ଟୁଡ଼େଣ୍ଟ ଯେଉଁ କୁହନ୍ତି, ମୁଁ ସେ ବେକାରିଆ ଷ୍ଟୁଡ଼େଣ୍ଟ। ତ ଲାଇଫ୍ରେ ମୁଁ କିଛି ବି କରିନି, ତ ସେଥିପାଇଁ ସେତିକି ସାମର୍ଥ୍ୟ ମୋ ପାଖରେ ନାହିଁ, ମୁଁ ସାହାଯ୍ୟ କରିପାରିଲି ନାହିଁ, ଯେତିକି ପାରିଲି କରିଲି। ତା ପରଦିନ ସକାଳେ ମୁଁ ତାକୁ ପୁଣି ଟ୍ରିଟମେଣ୍ଟ ଆରମ୍ଭ କରିବା ଷ୍ଟାର୍ଟ କରିଦେଲି। ତାପରେ ସେ ଭଗବାନଙ୍କ ଦୟାରୁ ସେ ଚାଲିଲା ଚାଲିଲା, କିନ୍ତୁ ମୁଁ ତାକୁ ଯେଉଁ ଔଷଧ ଲଗେଇଦେଲି, ତାକୁ କଷ୍ଟ ହେଲା, ପେନ୍ ହେଲା, ତାକୁ ପୋଡ଼ିଲା। ତ ସେଇ ଜିନିଷଟା ସେ ବାଛୁରୀ ଡରିଗଲା, ମୋଠୁ ଭୟ ପାଇଗଲା ଯେ ଇଏ ମୋ କ୍ଷତ ସ୍ଥାନରେ ଟଚ୍ କରିଦେଉଛି, ଯେଉଁଥିପାଇଁ କି ମୋତେ କଷ୍ଟ ହେଉଛି। ସେ ଆଉ ମୋତେ ଧରା ଦେଲାନି। ଧରା ଦେଲାନି ମତଲବ ନୁହେଁ ଯେ ସେ ଦୌଡ଼ି ପାରୁଛି, ଦୌଡ଼ି ପାରୁଛି ନୁହେଁ, ମାନେ ଯେଉଁ ଠିଆ ହେଲା ସେ ପାଦେ ପାଦେ ଚାଲିବା ଷ୍ଟାର୍ଟ କଲା। ମୁଁ ଯେତେବେଳେ ତା ଘାରେ କିଛି ଲଗେଇ ଦେବାକୁ ଯିବି କି କ'ଣ କରିବାକୁ ଯିବି, ତାକୁ ଟିକେ ମାନେ ପରିଷ୍କାର ପରିଚ୍ଛନ୍ନ କରିବାକୁ ଯିବି, ସେ ସମୟରେ ସେ ମୁଣ୍ଡ ହଲେଇ ଦେବ, ନହେଲେ ମୋତେ ଦେଖେଇବନି, ସେ ଆଉ ଟିକେ ଚାଲି ଚାଲି ପଳେଇବ। ମାନେ ମୋଠୁ ଦୂରେଇବା ପାଇଁ ସେ ମାନେ ଚେଷ୍ଟା କଲା। ଏତେ ଦୂରେଇବା ପାଇଁ ଚେଷ୍ଟା କଲା ଯେ ମାନେ ମୁଁ ତାକୁ କିଛି ବି ମାନେ ଆଉ ପ୍ରେସର୍ କଲିନି, କାହିଁକି ନା ତାକୁ ପେନ୍ ହେଉଛି ନା, କଷ୍ଟ ହେଉଛି। ସେ ମଣିଷ ହେଇଛି କି ବୁଝିବ? ବୁଝିପାରିବନି ନା। ତ ଗୋଟେ ଜିନିଷ ହେଲା, ଏଠି ଭୁଲ କାହାର?
ମାନେ ଆଖି ସାମ୍ନାରେ ଜଣେ ଦେଖୁଥିବ ଜଣକୁ, ମାନେ ଗୋଟେ ପଶୁଟିକୁ ଆଟାକ୍ କରୁଥିବ, କୁକୁର ହଉ କି ଯିଏ ହଉ, ଆମର ଗୋଟେ ମାନବିକତା ଅଛି କି ନାହିଁ? ଯଦି ଆମ ସାମ୍ନାରେ କିଛି ଗୋଟେ ଘଟିଗଲା, ଆମେ ତାକୁ ସାହାଯ୍ୟ ସହଯୋଗ କରିବା କଥା କି ନାହିଁ? ସେତକ ବି କେହି କଲେନି। ଆଉ ଯାହା ଯେତେ ଜଣଙ୍କୁ ବି ସାହାଯ୍ୟ ମାଗିଲି, କହିଲି ହଁ, କେଉଁ ରେସ୍କ୍ୟୁ ଟିମ୍କୁ ହେଲେ ଟିକେ ସାହାଯ୍ୟ ଟିକେ କର, କିନ୍ତୁ କେଉଁ ରେସ୍କ୍ୟୁ ଟିମ୍କୁ ବି କେହି ଟିକେ କହି ବି ଦେଲେନି କି ଫୋନ୍ ବି କରିଦେଲେନି। ମୁଁ ଏସବୁ ଜିନିଷ ଜାଣିନି, ପ୍ରୋସେସ୍ ବାଇ ପ୍ରୋସେସ୍ କେମିତି କ'ଣ କରାଯାଏ, କାହିଁକି ନା ଏତେ ନଲେଜ୍ ମୋର ନାହିଁ। ଯେତିକି ବି ଜାଣିଥିଲି, ଯେତିକି ପାରିଲି କରିଲି, ଆଉ ଯେତିକି ଜଣଙ୍କୁ ସାହାଯ୍ୟ ମାଗିଲି, କେହି ବି ହେଲ୍ପ କଲେନି। ମୁଁ ମୋ ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲି। ସେ ଚାଲିକିନି ତାପରେ ମୁଁ ତାକୁ କିଛି ବାଟ ରଖିଦେଲା ପରେ, ମାନେ ସେଇଠି କିଛି ବାଟ ରଖି, ମାନେ ସେଇଠି ମୁଁ ଯେଉଁ ଚାଲି ଚାଲି ସେ ପଳେଇ ଆସିଲା, ମୁଁ ତା ଘାରେ ଔଷଧ ଲଗେଇଦେବି ବୋଲି ସେଇଠି କିଛି ସମୟ ସେ ଠିଆ ହେଲା। ମୁଁ ଭାବିଲି ହଁ, ଏଇ ଯେଉଁ ପତ୍ର ଗୁଡ଼ା ଅଛି ସେ ପାଖ ଆଖରେ, ସେ ଯେଉଁଠି ଛିଡ଼ା ହେଇଥିଲା ସେଇଠି ଗଛ ଗୁଡ଼େ ଥିଲା, ଛୋଟ ଛୋଟ ଗଛ, ପତ୍ର ବି ଥିଲା। ତ ମୁଁ ଭାବିଲି ହଁ, ସେଇ ପତ୍ର ଗୁଡ଼ା ଖାଇକି ତାକୁ ଟିକେ ଏନର୍ଜି ମିଳିବ, କାହିଁକି ନା ସେ କିଛି ଖାଇ ବି ନଥିଲା, କିଛି ଖାଇନଥିଲା। ପାଣି ଦେଲି ଯେ ବି ପିଇଲାନି, କିଛି ବି ଖାଉନଥିଲା। ତ ମୁଁ ଭାବିଲି ହଁ, ସେ ତାର ନିଜେ ଯେତେବେଳେ ଛିଡ଼ା ହେଲାଣି, ସେ ପତ୍ରଟାକୁ ବି ଶୁଙ୍ଘୁଥିଲା, ମୁଁ ଭାବିଲି ହଁ, ଖାଇବ ବୋଧେ, ମୁଁ ପଳେଇ ଯାଏ, ଆଉ ସିଏ ଖାଇଲେ ମୁଁ ଗାଧୋଇକି ଆସେ, ଗାଧୋଇକି ଆସିଲେ ମୁଁ ତା କଥା ବୁଝିବି ପୁଣି। ଆଉ ମୁଁ ଯେତେବେଳେ ଗାଧେଇକି ଯାଏ, ସେ ବାଛୁରୀ ସେଠି ଆଉ ନାହିଁ। ତ ସେ ମୋତେ ଲାଗିଲା ସେ ବାହାର ଗାଈକୁ ଦେଖିକି ବୋଧେ ମାନେ ପାଦେ ପାଦେ ଚାଲିକି ସେ ପଳେଇଛି କିଛି ବାଟ, ସେ ବିଲ ଆଡ଼େ ସେ ପଳେଇଛି, ସେଇଆ ଭାବିଲି। ତାପରେ ଏଠୁ ମୁଁ କହିଲି ହଉ, ଯଦି ବିଲ ଆଡ଼େ ଯାଇଛି ତା ମାଆକୁ କାଳେ ପାଇଯିବ। ସେଠୁ ଆଉ ଗୋଟେ କଥା ମନରେ ଚିନ୍ତା ଆସିଲା, ଯଦି ସିଏ ଖୋଲା ଜାଗାକୁ ପଳାଏ, ସେଠି ଯଦି କୁକୁରମାନେ ତାକୁ ପୁଣି ଦେଖନ୍ତି, ପୁଣି ତାକୁ ଆଟାକ୍ କରିବେ କି ବାହାର ଜନ୍ତୁମାନେ ଆଟାକ୍ କରିବେ, କାହିଁକିନା ଏ ପାଖ ଆଖରେ ସବୁ ଗଛପତ୍ର ଜଙ୍ଗଲ ଗୁଡ଼ା ଅଛି ନା। ତ ମୁଁ ଭାବିଲି କାଳେ ଆଟାକ୍ କରିବେ, ତାର କ'ଣ ଭଲ ମନ୍ଦ ହେବ। ତାକୁ ଖୋଜିବାକୁ ଗଲି। କିଛି ବାଟ ଖୋଜିବାକୁ ଗଲା ପରେ ଆଉ ତାକୁ ପାଇଲିନି। ଭାବିଲି ହଁ, ଏଇ ଯେଉଁ ଗାଈ ଗୁଡ଼ା ବିଲମାଳରେ ଚରୁଛନ୍ତି, ସେଇଆଡ଼େ ବୋଧେ ପଳେଇଥିବ, ତା ମାଆକୁ ବୋଧେ ପାଇଥିବ, ଏଇସବୁ ଜିନିଷ ଭାବିଲି। ତାପରେ କିନ୍ତୁ ମୁଁ ତାକୁ ପାଇଲିନି। ତାପରେ ସିଏ କିଛି ସମୟ ଗଲା, କାଲି ଦିନଟା କଟିଗଲା, ଯେଉଁ ତା ପର ଦିନଟା କଟିଗଲା। ତାପରେ ଗଲା କାଲି ହେଠୁ ପୁଣି ଗଲି। ମାନେ ଗୋଟେ ଦିନ, ସେଇଦିନ ଯେଉଁଦିନ ମୁଁ ତାକୁ ଖୋଜିବାକୁ ଯାଇଥିଲି ସେଦିନ କଟିଗଲା। ତା ପରଦିନ ମାନେ ଗଲା କାଲି ମୁଁ ତାକୁ ଯେତେବେଳେ ଆଉ ଦେଖିବାକୁ ପାଇଲିନି, ମୋତେ ଅସ୍ତବ୍ୟସ୍ତ ଲାଗିଲା। ତାକୁ କୁକୁର ଝୁଣିକି ଖାଇଦେଲେ କି ସେ ବଞ୍ଚିଛି କି, ଭଗବାନ ଖାଲି ଡାକୁଥାଏ, ହେ ପ୍ରଭୁ, ତତେ ଲାଗିଲା, ମୋ ପାଖରେ ଯେତିକି ସାମର୍ଥ୍ୟ ମୁଁ କରିଲି, ଆଉ ବାକି ରହିଲା ତୋ ହାତର କଥା, ତୁ ଚାହିଁଲେ ସବୁ କିଛି ସମ୍ଭବ କରିପାରିବୁ, ମୋ ହାତରେ ତ କିଛି ନାହିଁ ନା। ମୃତ୍ୟୁ ଦେଲା ବାଲା ବି ତୁ, ଜୀବନ ରଖେଇଲା ବାଲା ବି ତୁ। ମୁଁ ତାକୁ କଷ୍ଟ ହେଲା, ଫ୍ୟାମିଲି ଲୋକଙ୍କୁ କହିଲି କି ଶୁଣିଲେନି। କହିଲେ ହଁ, ସେ ତା ମା ପାଖରେ ପହଞ୍ଚି ସାରିଥିବନି। କିନ୍ତୁ ମୋ ମନ ବହୁତ ମନ କହୁଥିଲା ଯେ ନାଇଁ, ତା ସହିତ କିଛି ଗୋଟେ ଘଟିଛି, ସେ ଯାଇପାରିନଥିବ। ତାପରେ ଏଠୁ କାଲି କ'ଣ କଲି, କିଛି ବାଟ ଚାଲି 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 ଗଲି, ମାନେ ବହୁତ ବାଟ ଯାକେ ଗଲି, ମାନେ ବିଲମାଳ ଯାକେ ଗଲି। କିଛି ଗାଈଙ୍କୁ ଦେଖିଲି କି ତାରି ଭଳି କିଛି ବାଛୁରୀଙ୍କୁ ଦେଖିଲି, କିନ୍ତୁ ତାକୁ ପାଇଲିନି। ହୁଏତ ସେ ଆଉ କେଉଁ ପଟ ଲାଇନ୍ ପଳେଇଛି କି କ'ଣ। କିଛି ଜଣ ଲୋକ ଗାଈ ଚରଉଥିଲେ, ତାଙ୍କୁ ପଚାରିଲି, ସେମାନେ ବି କହିଲେ ଆମେ ଦେଖିନୁ। ସମସ୍ତେ ଯେତେବେଳେ କହିଲେ ଆମେ ଦେଖିନୁ, ବହୁତ କଷ୍ଟ ହେଲା। ସେଠୁ ଔଷଧ ଧରିକି ଯାଇଥିଲି, ନଡ଼ିଆ ତେଲ ବି ଲଗେଇଦେବାକୁ ଧରିକି ଯାଇଥିଲି, ମାଛି ବସିବେନି ବୋଲି। ମାଛି ତାକୁ କାମୁଡ଼ି ପକାଉଥାନ୍ତି ପ୍ରବଳ ଜୋରସେ, ତାର ପୁରା ପ୍ରବଳ ରକ୍ତାକ୍ତ କରିଦେଇଛନ୍ତି। ତା କାନ ନାହିଁ ତ ତା ଆଖି ଯେଉଁ ବେକ ପୋର୍ସନ୍, ଏସବୁ ଜିନିଷ ତାର ସବୁ କଅଁଳ କଅଁଳ ନରମ ଜିନିଷ ଯେତେକ ସବୁ କୁକୁର କାମୁଡ଼ିକିନି ଛିନଭିନ କରିଦେଇଛି। ତ ଗୋଟେ ଜିନିଷ ହେଲା, କେହି ବି ପଚାରିଲେନି, କିଛି କଲେନି, ପୁରା ଅବହେଳିତ ହେଲେ। ତାଙ୍କ ଫ୍ୟାମିଲି ଲୋକଙ୍କୁ ଖବର ଦିଆଗଲା, ସେମାନେ ବି କେହି ବି ଆସିଲେନି, ଦେଖିଲେନି କି ଅନେଇଲେନି ବି, ମାନେ କେହି ବି ପଚାରିଲେନି। ପଶୁପକ୍ଷୀ ରଖୁଛ, କାହିଁକି ପଚାରୁନ? ସ୍ୱାର୍ଥ ସରିଗଲେ ସମସ୍ତେ ଛାଡ଼ି ଦେଇକି ପଳଉଛ। ମାନେ ତା ମାଆଠୁ କ୍ଷୀର ଖାଇଲେ, ଲହୁଣୀ ଖାଇଲେ, ଛେନା ଖାଇଲେ, ତାକୁ ଛାଡ଼ିଦେଲେ କୁଆଡ଼େ ତା ମାଆ କୁଆଡ଼େ, ଛୁଆ କୁଆଡ଼େ, ମାନେ କିଛି ବି ମାନେ ମଣିଷମାନେ କିଛି ଏତେ ଦାୟିତ୍ୱହୀନତା କେମିତି ହେଇପାରୁଛନ୍ତି, ଏତେ ଅବହେଳିତ କେମିତି ହେଇପାରୁଛନ୍ତି? ସିଏ ବି ଆମରି ଭଳି ଗୋଟେ ଜୀବନଟେ, ଆମେ ବି ଯେମିତି ଜୀବନଟେ, ଆମକୁ ବି କଷ୍ଟ ହେବ। ଯେମିତି ଛୁଞ୍ଚିଟେ ଫୋଡ଼ିଲେ ତାଙ୍କକୁ ବି ସେମିତି କଷ୍ଟ ହେବ। ମାନେ ବହୁତ କଷ୍ଟ ଲାଗୁଛି। ସେ ବାଛୁରୀ ସହିତ କ'ଣ ଘଟିଲା ମୁଁ ଏପର୍ଯ୍ୟନ୍ତ ବି ଜାଣିପାରିଲିନି। ଯେତିକି ବାଟ ପାରିଲି ଖୋଜିବାକୁ ଗଲି, କାହିଁକିନା ମୁଁ ଗୋଟେ ଝିଅ ପିଲା, ଏକୁଟିଆ ତ କୁଆଡ଼େ ଯାଇ ବି ପାରିବିନି ନା। ଆଉ ଯଦି ବି କିଛି ବାଟ ଯିବି, ଲିମିଟ୍ ଭିତରେ ଯିବି। ଏମିତିକି ନୁହେଁ ଯେ ମୁଁ ସବୁଆଡ଼େ ଖୋଜିପାରିବି। ସବୁଆଡ଼େ ଖୋଜିବା ପାଇଁ ହେଲେ ଗୋଟେ ଝିଅ ସୁରକ୍ଷିତ ନୁହେଁ ନା। ମୁଁ ପୁଣି ମୋ ନିଜ ସେଫ୍ଟି ଦେଖିବି କି ନାହିଁ? ତ ମୋତେ କେହି ବି ସାହାଯ୍ୟ ସହଯୋଗ କଲେନି। ତାକୁ ଆଜି ପର୍ଯ୍ୟନ୍ତ ମୁଁ ଖୋଜିକି ପାଉନି। 3 ଦିନ ହେଲାଣି। ସେ କୁଆଡ଼େ ଗଲା, କେମିତି ଅଛି, ବଞ୍ଚିଛି କି ନାହିଁ, କି କୁକୁର ହାବୁଡ଼ରେ ପଡ଼ିଲା, କିଛି ବି ମୋ ପାଖରେ ଖବର ନାହିଁ। ମୋତେ ବହୁତ ଅସ୍ତବ୍ୟସ୍ତ ଲାଗୁଛି, କଷ୍ଟ ଲାଗୁଛି, କାହିଁକିନା ମୁଁ ତାକୁ ନିଜେ କୁକୁର କବଳରୁ ରକ୍ଷା କରିଥିଲି। ତ ସେଇ ଜିନିଷଟା ଯିଏ ରକ୍ଷା କରିଛି, ଏତେ ରକ୍ତାକ୍ତ ଅବସ୍ଥାରେ ମୁଁ ତାକୁ କେମିତି ଛାଡ଼ି ଦେଇପାରିବି? କଷ୍ଟ ହେଉଛି ମୋତେ, ବହୁତ କଷ୍ଟ ହେଉଛି। କି ଫିଲିଙ୍ଗସଟା ବୁଝି ମାନେ ମୁଁ କାହା ଆଗରେ ପ୍ରକାଶ ବି କରିପାରେ, କାହା ଆଗରେ କଲେ କିଏ ବୁଝିବ? ସମସ୍ତେ ମୋତେ କହୁଛନ୍ତି ଅର୍ଦ୍ଧ ପାଗଳ, କାହିଁକି ନା କହୁଛନ୍ତି ମଣିଷମାନଙ୍କ ପାଇଁ ପାଗଳ ହେବାର ମୁଁ ଦେଖିଛି, କିନ୍ତୁ ତୁ ଗୋଟେ ପଶୁପକ୍ଷୀମାନଙ୍କ ପାଇଁ ପାଗଳ ହେବାର ମଣିଷକୁ ମୁଁ ପ୍ରଥମେ ଦେଖିଲି। ମୁଁ କହିଲି ନାହିଁ, ସେ କଥା ନାହିଁ, ପଶୁପକ୍ଷୀ ବୋଲି ନୁହେଁ, ଏମିତିକି ମଣିଷର ଏଇ ଅବସ୍ଥା ହେଇଥିଲେ କ'ଣ ମୁଁ ଛାଡ଼ି ଦେଇଥାନ୍ତି ନା କ'ଣ? ମଣିଷ ହଉ କି ପଶୁପକ୍ଷୀ ହଉ, ଆମ ଜୀବନ ସମସ୍ତଙ୍କର ସମାନ।
ଖାସ୍ ଯେତିକି ମୋ ପାଖରେ ସାମର୍ଥ୍ୟ ଥାନ୍ତା, ଗୋଟେ ଗୋଶାଳା ବି ଖୋଲି ଦିଅନ୍ତି। କିଛି ବି ସେମିତି ସବୁ ସେଇ ଭଗବାନଙ୍କ ହାତର କଥା। ସିଏ ଚାହିଁଲେ ସବୁ କିଛି ସମ୍ଭବ କରିପାରିବେ, ସେ ଚାହିଁଲେ ଯାହା ବି କରିପାରିବେ। ତା ସହିତ ମୁଁ ଆଉ କ'ଣ କରିପାରିବି? ମୁଁ ଖାଲି ଏତିକି କହିବି ଯେ ଯେଉଁମାନେ ବି ପଶୁପକ୍ଷୀ ରଖୁଛନ୍ତି, ନିଜ ଦାୟିତ୍ୱରେ ରଖନ୍ତୁ, ନିଜ କର୍ତ୍ତବ୍ୟ ଭାବି ପାଳନ କରନ୍ତୁ। ଏମିତି ସ୍ୱାର୍ଥ ସରିଗଲା ପରେ ଛାଡ଼ି ଦିଅନ୍ତୁ ନାହିଁ। ସେମାନେ କେତେ ଛଟପଟ ହେଇକି ମରୁଛନ୍ତି, ସେ କଥା ଥରେ ଚିନ୍ତା କରନ୍ତୁ। ଆମକୁ ଯଦି ସେତିକି ଛଟପଟ କରନ୍ତେ, ଆମେ କ'ଣ ସେତିକି ଛଟପଟ ସହନ୍ତେ? ଆମକୁ କ'ଣ କଷ୍ଟ ହୁଅନ୍ତାନି? କଷ୍ଟ ସମସ୍ତଙ୍କୁ ହେବ। ତାଙ୍କୁ କ'ଣ, ତାଙ୍କ ମାନେ ପଶୁଟା ବୋଲି ତାଙ୍କୁ କଷ୍ଟ ହେବନି? ସମସ୍ତଙ୍କୁ କଷ୍ଟ ହେବ। ବାସ୍, ଏଇଥିପାଇଁ ମୁଁ ଏ ଭିଡ଼ିଓଟି କରିଥିଲି। ଯଦି ଆପଣମାନଙ୍କୁ ଭଲ ଲାଗେ, ସେୟାର କରିବେ। କାହା ପାଖରେ ବି ତ ପହଞ୍ଚି ପାରିବ। କିଏ ବି ତ ଏମିତି ଭୁଲ କରୁଥିଲେ ନିଜ ପଶୁପକ୍ଷୀଙ୍କୁ ଦାୟିତ୍ୱର ସହିତ ରଖିପାରିବେ, ନହେଲେ ଆଉ କିଛି ମତଲବ ନାହିଁ। ଜାଣିଛି ଭିଡ଼ିଓଟା ପୁରା ସ୍ୟାଡ଼୍, ଆଉ ସ୍ୟାଡ଼୍ କରିଥିବାରୁ ସମସ୍ତଙ୍କୁ ସରି। ଆଉ ରହୁଛି, ନମସ୍କାର।